ମନରୁ ଲିଭି ନଥିବା ବେଳେ ପୁଣି ଏକ ବିମାନ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। କେଦାରନାଥରୁ ଆସୁଛି ଇଏ ଅଭାବନୀୟ ଘଟଣାର ଖବର। କେଦାରନାଥରେ ଏକ ଚପର କ୍ରାଶ କରିଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ବଡ ଖବର। ବର୍ତ୍ତମାନ ସମୟରେ ୫ ଜଣଙ୍କର ଜୀବନ ହାନି ଘଟିଛି ଇଏ ଚପର କ୍ରାଶରେ। ଇଏ ବଡ ଖବର କେଦାରନାଥରୁ ସାମ୍ନାକୁ ଆସୁଛି, ଯାହା ପ୍ରାରମ୍ଭିକ ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ଡେରାଡୁନରୁ ଯେତେବେଳେ ଯାତ୍ରୀଙ୍କୁ ନେଇ କେଦାରନାଥ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଇଏ ବିମାନଟି, ପରବର୍ତ୍ତୀ ସମୟରେ କେଦାରନାଥ ନିକଟରେ ଇଏ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୌରୀକୁଣ୍ଡ ଜଙ୍ଗଲରେ ଇଏ ଦୁର୍ଘଟଣା ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ହୁଏତ ଜଙ୍ଗଲରେ ରହିଥିବା ଉଚ୍ଚ ଗଛ ହିଁ ଇଏ ପ୍ଲେନ ପାଇଁ କାରଣ ହୋଇଛି, ଯୋଉଥିପାଇଁ ଇଏ ଚପର କ୍ରାଶ କରିଥାଇପାରେ ବୋଲି ସୂଚନା ସାମ୍ନାକୁ ଆସୁଛି। ତେବେ ଇଏ ଚପର ଭିତରେ ଡ୍ରାଇଭରଙ୍କ ସମେତ ୫ ଜଣ ରହିଥିଲେ ଏବଂ ସମସ୍ତେ ମୃତ୍ୟୁବରଣ କରିଥିବା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ଇଏ ବଡ ଖବର। କେଦାରନାଥରେ ପୁଣି ଏକ ଚପର କ୍ରାଶ, ଯୋଉଥିରେ ୫ ଜଣ ଜୀବନ ହରାଇଛନ୍ତି। ଯେତେବେଳେ ଅହମ୍ମଦାବାଦର ପ୍ଲେନ ଟ୍ରାଜେଡିର ଚିତ୍ର କାହାରି ମନରୁ ଲିଭିନି, ଏବେ ବି ଦେଶବାସୀ ଶୋକରେ ବୁଡି ରହିଛନ୍ତି, ସେବେଳେ ଆଉ ଏକ ପ୍ଲେନ କ୍ରାଶର ଖବର ସାମ୍ନାକୁ ଆସୁଛି, ଆଉ ଏକ ବିମାନ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଇଏ ଆସୁଛି କେଦାରନାଥରୁ। କେଦାରନାଥରେ ଏକ ଚପର କ୍ରାଶ କରିଛି, ଯୋଉଥିରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।